ଆଜି ହେଇଗଲାନ ବୁଧବାର, ଆର୍ ବୁଧବାର ଦିନେ ମଗଶିର ମାସର କେନ୍ତା ଭିଡ଼ ଥିସି ଯେ ଆପଣମାନେ ତ ସବୁ ଜାନିଛନ୍। ସକାଲୁ ରନ୍ଧାବଢ଼ା ଏଇଟା ଚାଲିଛେ, ରୁଟି ତରକାରୀ ସବୁ ରନ୍ଧା ବଢ଼ା ଦାଏଲ୍ ଦୁଲି କର୍ଲୁ, ଆରୁ ଖାଇ ଖୁଆ କରି ଗଲେନ। ଆରୁ ବୋଇଲେ ଆଜ୍ଞା, ଦୀକ୍ଷା, ନମିତା ସ୍କୁଲ କଲେଜ ଗଲେନ। ଆର୍ ମୁଇଁ ଇଟା କିନି ଖୁରିଗିନା ପଡ଼ିଥିଲା, ମାଜଲି ସବୁ। ଆର୍ ଫେନ୍ ଏଇଟା କପଡ଼ା ଲତା ଟିକେ କାଲିରଟା ଥିଲା ଯେ ଚଉତି ଚଉତା ଦେସି ବୋଇଲି। ଆରୁ ଘର୍ ଦୁଆର ଏଟା ସକାଲୁ ତ ବନ୍ଧେଇଥିଲୁ ନ ବୋଲୁନ୍ ତ, ଆର୍ ଥରେ ବନ୍ଧେଇ ବୁନ୍ଧା କରି ଫେନ୍ କିନି ଏଟା ପୁଛି ପୁଛା ଦଉଛେଁ। ତାପରେ ଗାଧିକିରି ପଲେଇ ଆସ୍ମି।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ମୁଇଁ ଇହାଦେ କିନି ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। 1 ବାଜିଯିବା ଏଇଟା, 15 ମିନିଟ୍ ଅଛେ। ଆଜି ବହୁତ ଭିଡ଼ ଭାଡ଼, ବହୁତ ଟାଇମ୍ ଲାଗିଗଲାନ। ଆରୁ ସେ ରଙ୍ଗେ କବାର୍ ଅଛେ ତେଲ୍। ଘର ଦୁଆର ତ ଏଟା ବନ୍ଧାଲି, ଆରୁ ସବୁ ଜିନିଷ୍ ପତ୍ର ଚଉତି ଚଉତା କରି, ଆରୁ ବେଡ଼ସିଟ୍ ପତର ପଛେ ନି ପକାବାର୍ ତେଲ୍। ଏଇଟା ସବୁ ବେଡ଼ସିଟ୍ ମାନଙ୍କୁ କାଢ଼ି ଦେଇଛେଁ, ଅଲଗା ବେଡ଼ସିଟ୍ ପକାମି। ଆରୁ କିନି ଇହାଦେ ମୁଇଁ ଏଇଟା ମୁଡ଼୍ କାନ୍ ଛଡ଼େଇକିରି ଗାଧି ଗୁଧା କରି ପଲେଇ ଆସିଲିନ। ଆରୁ ମହାପୁରୁ ଜାଗା ଟିକେ ସଫା ସୁତରା କରିଦେସି ବୋଇଲେ ଲକ୍ଷ୍ମୀ ଖଟଲି ଖୁଟଲା ସବୁ ମାଜି ଘଷି ଦେସି ଟିକେ, ଜାଗର ଦୀପ ଥାଲି ଥୁଲା ସବୁ ଟିକେ ମଜା ଘଷା ଟିକେ କରିଦେସି। ଆଉ ଭିଡ଼ିଓ ନି ବନେଇନ, ପେସେନ୍ସ ନିନ ଭିଡ଼ିଓ ଅନ୍ କରୁଥ ଆର୍ ଇଏ କରୁଥ କରବାର୍ ଲାଗି। ତ ମୁଇଁ ଘାଇକି ପୂଜା ସାମାନ ଏଇଟା ସବୁ ସଫା ସୁତରା କରି କରି ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ। ପହେଲା ପାଲି ଟିକେ ଯେନ୍ତା କଲେ ବି ବହୁତ ଭିଡ଼ ଭାଡ଼ ରହେବା ନ।
ସଫା ସୁତରା ପୂଜା ପାଠ କରୁନ୍ କରୁନ୍ 2 ବାଜିଗଲା।
ଆଜକା କାମ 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 ବୋଲିକରି ଦିନ ସାରା ଜୀବନ ଯିବାର ବେଲନି। ଆର୍ ଇହାଦେ ଆମେ ଚାଲି ଯାଉଛୁଁ। ଆରୁ କେତେ କାମ ଦିନ ସାରା। ମତେ ଗାଧି ପାଧି କରି ଆସୁନ୍ ଆସୁନ୍ ଏଟା ତ 2 ବାଜିଲା। ପୂଜା ପାଠ କଲି, ଏଇଟା ସବୁ ପୂଜା ବାସନ ମାଜି ଦେଲିନ। ଅଣ୍ଡା ଲେନି ଦେଇଛନ୍ ଆଜ୍ଞା। ଅଦା ଟିକେ ଆଣିଥିଲି ଯେ ଧୁଇକରି ଶୁଖେଇଥିଲି, ହେଟା ଡବା ଗୁଡ଼ା ଧୋଇଛେଁ, ହଳଦୀ ନୁନ୍ ସଫା ସୁତରାଟା ଟିକେ ରଖବାର୍ ଲାଗି ହେଟା। ଆରୁ ଦେଖିଆ ମା ଏଟା ସ୍କୁଲରୁ ଆଇଲେନ, ଗ୍ରାଇଣ୍ଡରର କପ୍ ଖରାପ ହେଇଯାଇଛେ, କାଲି ହେବା ଝୁନଗା ବରା ବୋଇଲେ। ଗୁଟେ ତ ଭଲ୍ ଅଛେ, ମସଲା ବାଟଲାଟା ଖରାପ ହେଇଯାଇଛି। ହେଟା ପରେ 30 ଟଙ୍କା ନ ନେବାକୁ ସାଜବାର୍ ଲାଗି। ଆରୁ ଏଟା ଗୁଟେ ଗ୍ରାଇଣ୍ଡରର ଜାର୍ର ଉପରେ ଖାପନି ଦେଦର ନେଇଥିଲୁ ଆମ ଦେବର ବିହା ବେଲେ, ଆର୍ ହଜିଗଲା ଏନେ। କେନ୍ ବାଲ୍ଟିନେ ବୁଲ୍ଟିନେ ଫିକି ପୁକା ଦେଲେ ଯେ ଆନବ ବୋଲଛେ। ଆର୍ ଗୁଟେ ଜାର୍ ଅଛି ହେଟା ଯେ ହେଟା ଆନ ଠିକ୍ ହେସି, ବାଟଲେ ଟିକେ ଗରମ ନି ହୁଏ। ଶୋଷ ଲାଗୁଛି, ପାନି ଟିକେ ପିଇସି। ନମିତା ଏଟା ବୋଲଛନ୍ ଚାଲି ଯିମା ବୋଲଛନ୍। ତ ବାକି ଯେତ୍କି କାମ କରିଛେଁ ଯେ ନି ଚାଲିଗଲେ ବି ହେବା ଆଜକା, ବାକି ଡିସକଣ୍ଟିନ୍ୟୁ ହେଇଯିବା ବୋଲିକରି ଯୋଉ ବୋଲଛେ। ଗୋଡ଼ ହାତ ଯେ ଛୋଟ ପୋଟ ଲାଗିଯାଉଛେ। ଗୁଟେ ରାଉଣ୍ଡ ମାରମାନ ଆଜକା। ଦେଖିଆ ଆମେ ଯାଉଛୁ ଗା, କବାଟ ଦେଇ ଦେଇଥିବୁ।
ତାପରେ ଏଇଟା ଫିଲ୍ଡକେ ଆସିଗଲୁନ, ରମାଇ ହାଇସ୍କୁଲ ଫିଲ୍ଡକେ। ଇନେ ଗୁଟେ ରାଉଣ୍ଡ ୱାକ୍ କଲୁ ଆର୍ ତାପରେ ଟିକେ ଏକ୍ସରସାଇଜ ପତର କରସୁଁ ବେଲୁ ଟିକେ ରିଲାକ୍ସ ଲାଗ୍ସି। ମତେ ଇ ଏକ୍ସରସାଇଜ କଲେ ଟିକେ ଭଲ୍ ଲାଗ୍ସି। ଗୋଡ଼ ହାତ ଦୁଖଉଥିଲେ ବି କିନି ମତେ ତ ଯାହାକେ ଯେନ୍ତା ମତେ ହାୟା ଲାଗ୍ସି, ଟିକେ କମି ଯାଏସି, ରିଲାକ୍ସ ଲାଗ୍ସି। ତାପରେ ଇନେ ଫିଲ୍ଡରେ କିନି ଟେଣ୍ଟ ଫେଣ୍ଟ ଗଡ଼ାଗୁଡ଼ି କରିଛନ୍, ଆରୁ କେଁ ଗଭର୍ନମେଣ୍ଟର କାଣା ଗୁଟେ ପ୍ରୋଗ୍ରାମଟେ ହେବା ଭଳିଆ ଲାଗୁଛି।
ପହେଲା ଦିନ ଆଇଲି, ଏନ୍ତା କରି ଚଢୁଥିଲି, ଏନ୍ତା କରି ଚଢୁଥିଲି ହେଲେ ବସି ବୁସା ଏବେ ପୁରା।
ଇହାଦେ ଭଲ୍ ନି ହେବାର୍, ମାନେ ସେ ଜଲ୍ଲା ଭଳିଆ ଦିଶୁଛି।
ଆଁଖ୍ ମାନେ ତ ବହୁତ ଭଲିଆ ଦିଶୁଥିଲା।
ଇହାଦେ ଟିକେ ଅନ୍ଧାର ଅନ୍ଧାର ହେଲାନ।
ହେଇଗଲାନ, ଯାଉଛନ୍ ନମିତା ଆର୍ ମୁଇଁ। ଇଆଡ଼େ ଉଜାଲା ଅଛି ତ, ହେଲେ ଇ ଜାଗାରେ ଟିକେ ଲାଇଟ୍ ନି ଲାଗି ତ, ହେଥିର୍ଲାଗି ଅନ୍ଧାର। ଗୁରୁବାରର ଲାଗି ତ କବାର୍ କମ୍ ସରୁନ୍ ସରୁନ୍ ଏଟା ରାତିର୍ କେତେ 11:30 ହେଇଗଲାନ। ଆରୁ ଆମର୍ ନମିତା ବି ଶୁଇଲେନ, ଆଜ୍ଞା ଦୀକ୍ଷା ଶୁଇଲେନ। ଆରୁ ଖାଇ କରିକିନି ଖାଇସାରିଲା ପରେ ଆମର୍ ନମିତା କରିକିନା ମାଜିଦେଲି। ଆର୍ ମୁଇଁ ଗ୍ୟାସ୍ ଚୁଲା ଚୁଲି ହେଟା ଟିକେ ମାଜିଦେଲି ଆର୍ ନମିତା ପୁଛିଦେଲି। ବୋଇଲେ ହେନେ ହେ ଯେନ୍ ମାଜଲା ଠାନେ ଦୁଇ ଜଣ ଠିଆ ଉଠିକିରି କରି ନି ହୁଏ। ତାପରେ କିନି ମୁଇଁ ଚେଞ୍ଜ ଚାଞ୍ଜ ଟିକେ କରିଦେଲି। ଆଉ ଚାଉଲ୍ ବତୁରେଇଥିଲି ଗାଧି କରି, ତ ବାଟି କରି ଏଟା ଦେଖୁନ୍ ଝୁଣ୍ଟି ଝୁଣ୍ଟା ଲେଖିଦେଲିନ। ସବୁ ଝୁଣ୍ଟି ଝୁଣ୍ଟା ଲେଖି ଦେଇଛେଁ। ଏନେ ଗୋଟେ ଝୁଣ୍ଟି ଦେଇ ଦେଇଛେଁ, ଝୁଣ୍ଟି ଆର୍ ବାହାରେ ବି ଝୁଣ୍ଟି ଦେଇଛେଁ। ଇହାଦେ ଆର୍ କବାଟ ନି ଖୁଲେନ, ତ ଶୋଇବାର୍କେ ଯାଉଛେନ। ଏଇଟା ମୁଇଁ ବି ବଢ଼ି ପୁରୁ ଫେନ୍ ଉଠଲେ ଯାକର୍। Hello friends, very very good morning, Radhe Radhe, ଜୟ ମା ମହାଲକ୍ଷ୍ମୀ। ପହେଲା ପାଲି ଗୁରୁବାର ମଗଶିର ମାସର। ଆର୍ ଇହାଦେ କିନି 4:30 ବାଜିଛି, ଏଇଟା 5 ବାଜି ଆସିଲାନ।
ମୁଇଁ ଇହାଦେ ଉଠଲି, ଏଇଟା ଗର୍ଜି ଯାଉଛି ହୁଲାହୁଲି ସବୁଆଡ଼େ। ଆଉ ମୁଇଁ ଗାଧେଇ ଗୁଧା କରି ପଲେଇ ଆସି।
ମା ମହାଲକ୍ଷ୍ମୀଙ୍କୁ ଗୁଧେଇ ଗୁଧା କରି ପୂଜା ପାଠ କରିଦେଲିନ। ବାଲଭୋଗ ଏଇଟା ଲଗେଇ ଦେଇଛେଁ, କଦଳୀ ପାଏନ୍ ଛଡ଼େଇ ଦେଇଛେଁ। ଆରୁ ଫେର୍ ନିହାତି ରନ୍ଧା ବଢ଼ା କର୍ମା। ଆରୁ ଗାଧି କରି ଆସୁନ୍ ସାର୍ ମୁଇଁ ଝୁନଗା ଦୁଇଟା ବି ବୁତରେଇ ଦେଇଥିଲି। ଏନେ ବି ଦୀପ ଜାଲି ଦେଇଛେଁ ରନ୍ଧା ଘରେ। ଆର୍ ଝୁନଗା କିନି ଏଇଟା ବୁତରେଇଥିଲି, ପୂଜା ପାଠ କରୁନ୍ କରୁନ୍ ଠିକ୍ ବୁତରି ଯାଇଥିଲା। ଯେନ୍ତା କିନି ଝୁନଗାକେ ଅଲଗା ବାଟିଛେଁ, ଆରୁ ହେଟା ଚଉଲ୍ ଆର୍ ଝୁନଗା ବି ବାଟିଛେଁ। ଏଇଟା କ୍ଷୀରି ବନେଇଦେଲିନ। ତାପରେ ଏଇଟା ଝୁନଗା ଆରୁ ଚଉଲ୍ ବାଟଲାଟା ଟିକେ ଅଲଗା ରଖିଦେଇଛେଁ। ଭାତ ବି ହେଇଗଲାନ। ଫୁଲକୁବି, ଆଲୁ ଆରୁ ସେମି ଟିକେ ଏଇଥର ଲଗାମି ବୋଇଲି ଲକ୍ଷ୍ମୀ ମାନେ। ଏଇଟା ଭଜା କରିଦେଇଛେଁ, ଦାଏଲ୍ କରିଦେଇଛେଁ, ଖଟା କରିଦେଇଛେଁ। ଆର୍ ଏଇଟା ଚିନି ରସ୍ ଇଆଡ଼େ ବନଉଛେଁ, ବରା ଛାନମି ଆରୁ ଦୁଧରା ବି ବନାମି। ଏଟା ଚଉଲ୍ ଆରୁ ଝୁନଗାର ପିଠଉ ତ ଫେନି ଦେସି, ଟିକେ ଭଲ୍ ହେସି। ମୁଇଁ ଉଠଲା ସାଙ୍ଗେ ନମିତା ବି ଉଠିକିରି ପଢ଼ୁଥିଲି ଆର୍ କହିଲେ କିନି ଗାଧମି ଗୋ କାକି କରି ଲାଗମି ବୋଇଲି ଯେ ନାଇଁ ଗୋ, ମୁଇଁ ଏକଲା କର୍ମି ନ ବୋଇଲି।
ଭିଡ଼ିଓ ଟିକେ ବନେଇ ଦେ ତ କିନି ଦୁରିଆ। ଆମର୍ କାକା ବି ହେନ୍ତା କରସନ୍ ଆର୍ ତମେ ବି ଦୀକ୍ଷା ଖାଲି ଭିଡ଼ିଓ ବନାସି। ତମେ ବି ଅନ୍ କରବାର୍ ନି ଆର୍
ଅନୁମାନ ନି କର। ଅନୁମାନ ନି କରବାର୍ ତମେ ଥୁଇଦେଲା ଅନ୍ ଅଛେ ବୋଇଲ ଯେ ମୁଇଁ ଧରିଛେ ଅନ୍ ଅଛେ। ଟାଇମ୍ ବି ଦେଖଉଥିଲା ଯେ ସେଟା ଚାଲବାର୍ ନି, ମୁଇଁ ଅନୁମାନ ନି କର।
ମୁଇଁ ତ ପଜ୍ ମାରି ଦେଇଛେଁ ଗୋ ବୋଇଲି।
ଝୁନଗା ହଉ କି ସେ ମୁଗ୍ର ପିଠଉ ହଉ, ଟିକେ ଫେନି ଦେଲେ ବରା ଟିକେ ସଫ୍ଟ ହେସି ଆର୍ ମଏଞ୍ଜ ନି ରହି। ତ ଏଇଟା ଫେନି ଦେଇକିରି ବରା ଦୁଧରା ବି ବନେଇଦେମି। ଆରୁ ଭାତ ଦାଏଲ୍ ହେଟା ଜାଣା ଜାଣା ତ ବନେଇଛେଁ, ଦେଖାଲି ଆପଣମାନଙ୍କୁ। ମା ମହାଲକ୍ଷ୍ମୀଙ୍କ ଠାନେ ଧୂପ ଦୀପ ଦେଇକିରି ଭୋଗ ଲଗେଇଦେଲି। ମହାପ୍ରଭୁମାନଙ୍କର ଠାନେ ବି, ବୃନ୍ଦାବତୀ ମା ଠାନେ ବି ଧୂପ ଦୀପ ଦେଇକରି ଏଇଟା ମୁଇଁ ଭୋଗ ଲଗେଇଦେଲି ନ। 8:30 ହେଇଛେ ଇହାଦେ। ଫେନ୍ ଆର୍ ଟିକେ ବରା ଦୁଧରା ଟିକେ ବନାବାର ଅଛି ତେଲ୍।
ମାନେ ଇହାଦେ ଏଇଟା ପୂଜା ପାଠ କରିଦେଲିନ। ଅଧା ଥିଆ ଏଇଟା ବରା ବୁରି ବନେଇ ଦେଇଥିଲି, ଭୋଗ ଲଗେଇଦେଲି। ଆଜି ବଲବାର୍ ବରା ପୁରା ଏକ ନମ୍ବର ହେଇଛେ, ପୁରା ଟମକୁ ଟମକୁ ହେଇକରି ପୁରା ମସ୍ତ, ପୁରା ଚାଏଁ ଚାଏଁ ହେଇଯାଉଛେ ଆର୍ ବଡ଼ ବଡ଼ ହେଇକରି ଫୁଲୁଛେ ବି। ବଢ଼ିଆ ହେଇଛେ, ପୁରା ଏକ ନମ୍ବର ହେଇଛେ ଝୁନଗା ବରା ଆଜକା। ସେଦିନେ ଆମର କିଣା ଲାଗି ବନାଲି ଯେ ମୁଗ ବରା ଯେନ୍ ବନାଲି, ତତିଗଲା କିନି, ହେଥିର୍ ଲାଗି ମଇଞ୍ଜ ରହିଗଲା ଆର୍ ଫୁଲଲାନି ବି। ଆଜି ଯେ ଏତେ ମସ୍ତ ହେଇଛେ ଯେ ନି କହୁନ। ଜହ ଏଇଟା ଦୁଧରା ବନାମି। ଆର୍ ଆମର୍ ନମିତା ପରେ ଆଜକା ଘରେ ନି ଖାନ୍ନ, ତାଙ୍କର୍ ସ୍କୁଲ, ସରି, ସ୍କୁଲ ଅଭ୍ୟାସ ଯେ ତାଙ୍କର୍ କଲେଜରେ ପରେ କେନ୍ ସାର୍ ଗୁଟେକର୍, କେନ୍ ଲେକ୍ଚରର୍ ଗୁଟେକର୍ ତାଙ୍କର୍ ଫେରୱେଲ୍ ଦେବାର୍ ଅଛି ବୋଇଲେ ସେନେ ରନ୍ଧା ବଢ଼ା ବ୍ୟବସ୍ଥା ହେଇଛେ, ଅରୁଆ ଭାତ ତୁନ। ବୋଇଲେ ଏଟା ନମିତା ବୋଇଲେ ମୁଇଁ ବରା ବରି ଖାଇକରି ପଲାମି ନ ଗୋ କାକି, ଆରୁ ହେନେ ଲଞ୍ଚ କର୍ମି ନ ବୋଇଲେ। ତ ତଥାପି ସବୁ ବନେଇଛେ। ମୁଇଁ ବୋଲଛେ ଟିକେ ଟିକେ ଖାଇଦେବ ଗୋ, ଗରମ ଗରମ ତ ବନେଇଛେ। ଆରୁ ଘରେ ବେଲୁ ଆଇଲା ବେଲେ ଚାଁ କରୁଥିବା, ଯେନ୍ଟା ତମର୍ ମନ୍ ଲାଗ୍ବା ଖାଇ ଖୁଆ କରି ଯିବ ବୋଲଛେ। ଆରୁ ଏନ୍ତା ଏ ଦୀକ୍ଷା ହେଦିନେ ଇଲାଚି ଆନିଥିଲେ ଗା, ଇଲାଚି ବି ନି ମିଲବାର୍। ଆର୍ ମୁଇଁ ତ ଇଲାଚି ଦେଖିନି ହେଦିନେ। ଆର୍ ଜୟଗୁରୁ ମସଲା ବି ତା ଗାଧି ଯାଇଛନ୍। ନମିତା ଆସିଲେ ତ ଏମାନେ ଯିବେ ଗାଧି ଗୁଧା। ତ ଏନ୍ତା।
ଉପରେ ଥିସି ଯେନ୍ ତ।
କେନୁ ଯେ ମାକଡ଼ ଦଲେ ପଲେଇ ଆସିଛନ୍ ଯେ ନି କହୁନ। ହନୁ ମାକଡ଼ ଦେଖୁନ୍ କେଡ଼େ କେଡ଼େଟା। ଆର୍ ମୁଇଁ କିନି ସେ ଛାତ ଉପରେ କିନି ପଟି ଗୁଟେ ପକେଇ କରି କିନି ଫାଲେ ଖରା ଫାଲେ ଛାଁ ହେସି ଯେ ହେନେ କିନି ଉଣ୍ଡି ଥିଲି। ଇମାନେ ଆସିକିରି ଧୁମ୍ ଧଡ଼ାକା କଲେ ଯେ ପୁରା ଡରେ ମରେ ଘରକେ ପଲେଇଛେଁ।
ଇହାଦେ କିନି ଟାଇମ୍ ହଉଛେ 5 ବାଜିଛେ ଆର୍ ଆମେ ଇଭିନିଂ ୱାକ୍ରେ ଯାଉଛୁ। ଲକ୍ଷ୍ମୀ ମାଙ୍କୁ ଫେନ୍ ଉଠେ ଉଠା କରି ସଫା ସୁତୁରା କରିଦେଲି। ଆରୁ ଇହାଦେ ଯାଉଛୁ ଏଇଟା ୱାକ୍ କରି। ଖୁରିଗିନା ଥିଲା ମାଜି ଘଷି ଦେଲି ଖାଇଲାଟା। ଆରୁ ଏଇଟା ଯାଉଛୁ ଇଭିନିଂ ୱାକ୍ରେ। ମୁଇଁ ମୋବାଇଲ୍ ନି ନୁହେଁ, ମୋବାଇଲ୍ ନି ନେ, କେଁଥିର୍ ଲାଗି ହେନେ ମୋବାଇଲ୍ ଧରଲେ କିନି ଏକ୍ସରସାଇଜ୍ କରି ନି ହୁଏ। ତ ମୋବାଇଲ୍ ମୁଇଁ ଛାଡ଼ିକିରି ଯାଉଛେଁ, ଚାର୍ଜରେ ବି ବସିଥାଉ ଆଉ ଆଏସି ୱାକ୍ କରି କରି।
ଟିକେ ୱାକ୍ କଲୁ ଆରୁ କିନି ଫେନ୍ ପଲେଇ ଆସ୍ଲୁ। ଆଉ ହେଦିନ ମୁଇଁ ଆର୍ କିଛି ଭିଡ଼ିଓ ଭିଡ଼ିଓ ନାଇଁ ବନେଇନୁ। ଆରୁ ଏଇଟା ହେଇଗଲାନ ଫେନ୍ ଶୁକ୍ରବାର ନେକ୍ସଟ ଡେ। ଏଇଟା ଫେନ୍ ୱାକ୍ କରି ଯାଇଥିଲୁ। ଆରୁ ଆଜି ଏନ୍ତା ଭିଡ଼ ଭାଡ଼ ଅଛେ, ୱାକ୍ କରି ନି ହୁଏ ବୋଇଲୁ। ଆଇନେ ଏଇଟା ସେ କୃଷି ଯନ୍ତ୍ର ମେଳା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିଥିଲା, ତ ସେନେ ଟିକେ ଏଇଟା ନମିତା ଆରୁ ମୁଇଁ ବୁଲା କେନ୍ଦ୍ରା ଟିକେ କରୁଛୁଁ। ଜାଣା ଜାଣା ବି ଭଲ୍ ଲାଗଲା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଭିଡ଼ିଓ ଏଇଟା ମୁଇଁ ସବୁ ବନେଇକରି ଆଣିଛେଁ। ଏଇଟା ସବୁ ମାଟିରେ ବନାଲାଟା ମାନେ ଦେଖୁନ୍, ଚାହା କପ୍, ପ୍ରେସର୍ କୁକର୍, କେଟଲି, ତାୱା ସବୁ ସବୁ ଆଣିଥିଲି। ଆଉ ଏଇଟା ଧାନରେ କେତେ କେତେ ସୁନ୍ଦର କରି ଗନ୍ଥିଛନ୍ ଧାନକେ, ଦେଖୁନ୍ ବଢ଼ିଆ ଦିଶୁଛେ।
ସ୍ମଲଟା।
ଅଲଗା ଅଲଗା ଅଛି।
ଆମର୍ ସମ୍ବଲପୁରୀ ଡ୍ୟାନ୍ସ ବି ହେବା, ତ ଯୋଉ ଟିକେ ଦେଖମା।